ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ପ୍ରଣବ ମୁଖାର୍ଜୀ ରାଜାଜୀ ମାର୍ଗ ସ୍ଥିତ ଘରେ ଅସୁସ୍ଥ ହୋଇପଡ଼ିଥିଲେ। ଅଗଷ୍ଟ 10 ତାରିଖରେ ତାଙ୍କ ବ୍ରେନ୍ରେ ବ୍ଲଡ୍ କ୍ଲଟ୍କୁ ନେଇ ହଟାଇବା ପାଇଁ ଅସ୍ତ୍ରୋପଚାର ବି ହୋଇଥିଲା। ସୋମବାର ସକାଳେ ଡାକ୍ତରମାନେ କହିଥିଲେ, ପ୍ରଣବଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ତାଙ୍କ ଫୁସ୍ଫୁସ୍ରେ ସଂକ୍ରମଣ କାରଣରୁ ସେପ୍ଟିକ୍ ସକ୍ କଣ୍ଡିସନରେ ଅଛନ୍ତି। ଏହାପରେ ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଦେଶବାସୀଙ୍କୁ ପ୍ରଣବଙ୍କର ଶୀଘ୍ର ଆରୋଗ୍ୟ କାମନା କରି ପ୍ରାର୍ଥନା କରିବା ପାଇଁ ନିବେଦନ କରିଥିଲେ। ଆଉ ଠିକ୍ ଏହାର 3 ଘଣ୍ଟା ପରେ ସୋସିଆଲ ମିଡିଆରେ ପ୍ରଣବଙ୍କ ନିଧନ ନେଇ ଘୋଷଣା କରିଥିଲେ ଅଭିଜିତ। ଆର୍ଆର୍ ହସ୍ପିଟାଲରେ ବରିଷ୍ଠ ଡାକ୍ତରଙ୍କ ପ୍ରୟାସ ସତ୍ତ୍ୱେ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହେଲା ବୋଲି ଲେଖିଥିଲେ ଅଭିଜିତ। ରାଜନୀତିକୁ ଆସିବା ପୂର୍ବରୁ ଜଣେ ଶିକ୍ଷକ ଏବଂ ସାମ୍ବାଦିକ ଭାବେ କାମ କରିଥିଲେ ପ୍ରଣବ ମୁଖାର୍ଜୀ। 1972 ମସିହାରେ ଇନ୍ଦିରାଙ୍କ କ୍ୟାବିନେଟ୍ରେ ଜଣେ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆଉ ପଛକୁ ଫେରି ଚାହିଁନଥିଲେ ସେ। ଅର୍ଥ, ବାଣିଜ୍ୟ, ବୈଦେଶିକ ବ୍ୟାପାର ଏବଂ ପ୍ରତିରକ୍ଷା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ବହନ କରିଛନ୍ତି ପ୍ରଣବ ମୁଖାର୍ଜୀ। ଜାନୁଆରୀ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ଜଣେ ଦକ୍ଷ ରାଜନେତା, କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଭାବରେ ପରିଚିତ ପ୍ରଣବ ମୁଖାର୍ଜୀ ୟୁପିଏ ସରକାର ଅମଳରେ 2012ରେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମୟରେ କହିଥିଲେ, ପ୍ରଣବ ହେଉଛନ୍ତି ଆମ ସମୟର ସବୁଠାରୁ ଶ୍ରେଷ୍ଠ ଦୂରଦ୍ରଷ୍ଟା। ଆଜି ଏହି ଶ୍ରେଷ୍ଠ ଦୂରଦ୍ରଷ୍ଟାଙ୍କର ନିଧନରେ ଭାରତୀୟ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଭାରତର ବହୁ ବରିଷ୍ଠ ନେତା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
ଭାରତର ରତ୍ନ, ଦେଶର ସୁଯୋଗ୍ୟ ସନ୍ତାନ ପ୍ରଣବ ମୁଖାର୍ଜୀ ଭାରତୀୟ ରାଜନୀତିର ଜଣେ କିମ୍ବଦନ୍ତୀ ପୁରୁଷ। 1969ରେ ରାଜ୍ୟସଭାରୁ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ଏହାପରେ 50 ବର୍ଷ ଧରି ଦେଶର ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ ପ୍ରଣବ ମୁଖାର୍ଜୀ।
I
I, Pranab Mukherjee,
do swear in the name of God that I will faithfully execute the office of the President of India.
ଆଉ 2012ରେ ପହଞ୍ଚିଥିଲେ ରାଇସିନା hill.
That I will faithfully execute the office of President of India.
ଦେଶର 13ତମ ରାଷ୍ଟ୍ରପତି ହେବାର ଗୌରବ ମିଳିଥିଲା ରାଜନୀତିର ଏହି ଭୀଷ୍ମ ପିତାମହଙ୍କୁ। ରାଜନୀତିରେ ସେ ଯେତିକି ପ୍ରବୀଣ ଥିଲେ, ସେତିକି ଧୁରୀଣ ଥିଲେ ରାଜନୈତିକ ଗୋଟି ଚାଳନାରେ, ସେତିକି ବିଶାରଦ ଥିଲେ ଅର୍ଥନୀତିରେ। ଦେଶର ଅର୍ଥନୀତିର ବଡ଼ ବଡ଼ ହିସାବ କିତାବ ଥିଲା ତାଙ୍କ ମୁହଁରେ। ବଡ଼ ବଡ଼ ନିଷ୍ପତ୍ତି ନେବାରେ ଏବଂ ନିଜ ନିଷ୍ପତ୍ତିରେ ଅଟଳ ରହିଥିବା ଥିଲା ତାଙ୍କ ବ୍ୟକ୍ତିତ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଆଉ ଏହାପରେ ଦେଶର ରାଜନୀତିରେ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ସେ ଚଢ଼ିଥିଲେ।
To any person or person.
1969ରୁ 2002 ପର୍ଯ୍ୟନ୍ତ ରାଜ୍ୟସଭାରେ ସାଂସଦ ହେବା ସହ 2004ରୁ 2012 ପର୍ଯ୍ୟନ୍ତ ଲୋକସଭାରେ ସାଂସଦ ରହିଥିଲେ। ଆଉ ଏହାରି ଭିତରେ କଂଗ୍ରେସ ସରକାରରେ ରହି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ମାତ୍ର କିଛି ସମୟ କଂଗ୍ରେସ ଛାଡ଼ି ନିଜର ଏକ ଦଳ ଗଠନ କରିଥିଲେ ବି ପୁଣି ଥରେ କଂଗ୍ରେସକୁ ଫେରିଆସି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଆଉ କଂଗ୍ରେସ ରାଜନୀତିର ସେ ଥିଲେ କ୍ରାଇସିସ୍ ମ୍ୟାନେଜର। ଅବଶ୍ୟ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କର ଭୂମିକାକୁ ନେଇ ସେ ସମାଲୋଚିତ ହୋଇଛନ୍ତି। ତେବେ ତାଙ୍କର ରାଜନୈତିକ କ୍ୟାରିୟରରେ ସେ ଏପରି କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ବିରୋଧୀଙ୍କୁ ମଧ୍ୟ ପ୍ରଭାବିତ କରିଆସିଛି। ନରସିଂହ ରାଓଙ୍କ ସରକାରରେ ପ୍ଲାନିଂ କମିଶନର ମୁଖ୍ୟ ଭାବେ ହେଉ କି ବୈଦେଶିକ ବ୍ୟାପାର କିମ୍ବା ଅର୍ଥ ମନ୍ତ୍ରଣାଳୟ ହେଉ, ଯେଉଁ ବିଭାଗର ମନ୍ତ୍ରୀ ହୋଇଛନ୍ତି ସେଥିରେ ତାଙ୍କର ବିଶେଷତ୍ୱ ବାରି ହୋଇପଡ଼ିଛି। ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତ ଦେଶର ରାଜନୀତିରେ ସୃଷ୍ଟି କରିଛି ଏକ ବଡ଼ ଶୂନ୍ୟସ୍ଥାନ। Bureau report, Kanak News.